ନୀଳାଦ୍ରୀ ବିଜେ ଭଜନ ସମାରୋହ କମିଟି ପକ୍ଷରୁ ଟଙ୍କତୋରାଣୀ ବଣ୍ଟନ। ଢେଙ୍କାନାଳ ସହରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହି ଗ୍ରୀଷ୍ମ ପ୍ରବାହକୁ ଅନୁଭବ କରି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଜଳଛତ୍ର କରାଯାଇଥିବା ବେଳେ ଆଜି ଦେଉଳ ସାହିର ନୀଳାଦ୍ରୀ ବିଜେ ଭଜନ ସମାରୋହ କମିଟି ପକ୍ଷରୁ ସ୍ଥାନୀୟ କୈବଲ୍ୟ ବଜାର ପରିବା ମାର୍କେଟ ନିକଟରେ ଏକ ଟଙ୍କତୋରାଣୀର ଆୟୋଜନ କରାଯାଇଥିଲା। ବଳଦେବଜୀଉଙ୍କ ସାନ୍ନିଧ୍ୟରୁ ଏହି ଟଙ୍କତୋରାଣୀର ବ୍ୟବସ୍ଥା କରାଯାଇଛି। ପ୍ରବଳ ରୁଦ୍ରତାପରୁ କମିଟିର ସଭାପତି ପ୍ରକାଶ ଚନ୍ଦ୍ର ପତିଙ୍କ ତତ୍ତ୍ୱାବଧାନରେ ସତ୍ୟରଞ୍ଜନ ଶତପଥୀ, ଫିଟୁ, ନିନିଆ, ପପୁ, ଚିକୁ, ଆଲୋକ ପ୍ରମୁଖ ଉପସ୍ଥିତ ରହି ପଥଚାରୀଙ୍କୁ ବଣ୍ଟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଭଜନ ସମାରୋହ କମିଟି ତରଫରୁ ଯେଉଁ ଖରାର ପ୍ରାଦୁର୍ଭାବ ବଢ଼ି ଚାଲିଛି, ସେଥିପାଇଁ ଆଜି ଗୋଟେ ଟଙ୍କ ତୋରାଣୀର ବ୍ୟବସ୍ଥା କରାହେଇଛି। ଯେଉଁ ଲୋକମାନେ ଖରାରୁ ଟିକେ ତ୍ରାହି ପାଇବା ପାଇଁ ଏଇ ଟଙ୍କ ତୋରାଣୀ ନେଇ ଶାନ୍ତି ଅନୁଭବ କରିବେ, ସେଇଥିପାଇଁ ଆମେ ଏଇ ଆୟୋଜନଟା କରିଛୁ।
ଯେଉଁ ନୀଳାଦ୍ରୀ ବିଜେ ଭଜନ ସମାରୋହ ତରଫରୁ ଏଇ ଖରାରେ ଆମ ଯାତ୍ରୀମାନଙ୍କୁ କି ଆମ ଏଇ ଜନସାଧାରଣଙ୍କୁ ଶାନ୍ତି ଦେବା ପାଇଁ ଏ ନୀଳାଦ୍ରୀ ବିଜେ ଭଜନ ସମାରୋହ କମିଟି ତରଫରୁ ଏଠି ଆମର ଗୋଟେ ଜଗନ୍ନାଥ ବଳଭଦ୍ରଜୀଉ ମନ୍ଦିରର ଗୋଟେ ଟଙ୍କ ତୋରାଣୀ ବ୍ୟବସ୍ଥା କରାଯାଇଛି। ଆମେ ସମସ୍ତଙ୍କୁ, ସର୍ବସାଧାରଣ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ଆସି ଏଇ ଟଙ୍କ ତୋରାଣୀ ଆସି ଜଗନ୍ନାଥଙ୍କର ଏଇ ଟଙ୍କ ତୋରାଣୀ ପିଅନ୍ତୁ ଏବଂ ଏଇ ଯେଉଁ ଖରାରୁ ରକ୍ଷା ପାଆନ୍ତୁ।